Hello, hi, good morning all of you and welcome back to my YouTube channel Padmamani 168 କୁ। ଆଉ କେମିତି ଅଛନ୍ତି ସମସ୍ତେ ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖୁଛନ୍ତି, ମୁଁ ତ ମଧ୍ୟ ଭଲରେ ଅଛି। ତ ବହୁତ ଦିନ ହେଲା ଆପଣମାନଙ୍କ ସହିତ ଦେଖା ହେଇନି। ତ ଆଜି ମୁଁ ଗୋଟେ ବ୍ଲଗିଂ ଭିଡ଼ିଓ ନେଇକି ଆସୁଛି ଆପଣମାନଙ୍କ ସହିତ, ଆପଣମାନଙ୍କ ପାଇଁକିନା। ତ ଚାଲନ୍ତୁ, ଆଜିର ବ୍ଲଗିଂ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ତ ଦେଖୁଛନ୍ତି, ମୁଁ ରେଡ଼ି ହେଇକି ଅଛି ମାନେ କଲେଜ ଯିବା ପାଇଁକିନା। ଆଜି ମୋର ଲାଷ୍ଟ ଏକ୍ଜାମ୍ ଅଛି। ଆମର ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ଚାଲିଥିଲା, ତ ସେଇଟାରେ ମୋର ଆଜି ଲାଷ୍ଟ ଏକ୍ଜାମ୍ ଅଛି। ତ କାହା ସହିତ ଯାଉଛି, କେମିତି ଯାଉଛି, ଆପଣ ସମସ୍ତଙ୍କୁ ଦେଖେଇବି। ଆଉ ଆଜିର ମୋ ସାଙ୍ଗସାଥିମାନଙ୍କର ମାନେ ଲାଷ୍ଟ ଏକ୍ଜାମ୍ ନା, ତ କେମିତି ସେମାନଙ୍କର ଏକ୍ସାଇଟେଡ଼ କେମିତି ଅଛନ୍ତି, କ'ଣ ସବୁ ଅଛନ୍ତି, ସବୁ କିଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ସମସ୍ତେ ଲାଇନ୍ରେ ନା ଭିଡ଼ିଓରେ, ସରି, ଲାଇନ୍ରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆପଣମାନଙ୍କୁ ନେଇକି ଯିବି ମୋ ସହିତ କଲେଜକୁ। ତ ଚାଲନ୍ତୁ ଦେଖିବା, ଆଜିର ବ୍ଲଗିଂକୁ ଷ୍ଟାର୍ଟ କରିବା। Let's go. ଦେଖ, ଫାଇନାଲି ମୁଁ ବାହାରି ସାରିଛି ବର୍ତ୍ତମାନ କଲେଜ ଯିବା ପାଇଁକିନା ରେଡ଼ି ହେଇକି। ଆଉ ବ୍ୟାଗ୍ ବି ମଧ୍ୟ ବାହାର କରିସାରିଛି। ଆଉ ଏମିତି ଆପଣମାନେ ଭାବୁଥିବେ ମୁଁ ଏମିତି କ'ଣ ପାଇଁ ହେଇଛି ମୁସଲିମ ଭଳିଆ। ତ ଏଇ ରାସ୍ତା, ଯେଉଁ ରାସ୍ତା କାମ ଚାଲିଛି ନା ଆମର, ତ ସେଇଠି ବହୁତ ମାନେ ଗାଡ଼ି ମଟର ଆସିକିନା ବହୁତ ଧୂଳି ଉଡ଼େ ନା ବହୁତ, ତ ସେଇ ପାଇଁକିନା ମୁଁ ଏଇ ମାନେ ସ୍କାର୍ଫଟା ଉପରେ ଘୋଡ଼େଇ ଦେଇଛି ମୋ ମୁଣ୍ଡରେ। ଆଉ ଭଲ ବି ଲାଗୁଛି, ମାନେ ବାଇକ୍ରେ ଯିବି ନା, ତ ପବନ ବି ବାଜିବ, ତ ସେଇଠି ବି ମୁଁ ବଞ୍ଚିଯିବି ଟିକେ, ପବନରେ ବି ଥଣ୍ଡା ବି ଲାଗିବନି ଏତେ। ଆଉ ବହୁତ ମାତ୍ରାରେ ଥଣ୍ଡା ବି ଲାଗୁଛି ନା। ତ ଚାଲନ୍ତୁ ଦେଖିବା, ଯିବା। ଏଠି ମୋ ମା ଆଉ ମାଉସୀ ବସିଛନ୍ତି, କ'ଣ କଥା ହେଉଛନ୍ତି ବୋଧେ। ମୋ ମା ଏଇଟା ଆଉ ମୋ ମାଉସୀ ଏଇଟା। ଇଏ ହେଲା ସାନ ମାଉସୀ ଆଉ ଏଇଟା ହେଲା ମୋ ମା, ମାନେ ମୋ ମାଆଙ୍କର ଭଉଣୀ ହେଲା ଇଏ ସାନ ମାଉସୀ। ମୋ ମାଉସୀ କାଲି ଆସିଛି, ଗତକାଲି ଆସିଛନ୍ତି। ଆଉ ମୁଁ ତ ଏବେ ବର୍ତ୍ତମାନ କଲେଜକୁ ଯାଉଛି। ରୁହ, କାହା ସହିତ ଯିବି। ସେଇଠି ବଡ଼ ବାପା ମାନେ ବସିଛନ୍ତି, ବଡ଼ ମା, ବଡ଼ ବାପା ଖରାରେ ବସିଛନ୍ତି। ଟିକେ ମୁଁ ଜୋରସେ କହୁନି, ବଡ଼ ବାପା ମୋତେ ଗାଳି ଦେବେ ନା, ସେଇପାଇଁକିନା କିଛି ଜୋରସେ କହୁନି ହେଲା। ମୋ ମାଆକୁ ଦେଖ, ମୋ ସେଲ୍ଫି ଷ୍ଟିକ୍ ନେଇକିନା କ'ଣ କରୁଛି। ସେ ବି ଶିଖିଗଲାଣି ଭିଡ଼ିଓ ବନେଇବା ପାଇଁ, ପୁରା ମଦର ବ୍ଲଗିଂ। ହଉ, ମୁଁ ଯାଉଛି ତେବେ, ମୁଁ କଲେଜକୁ ଯାଏ, ଆସିକି କଥା ହେବି। ବ୍ର, ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ। କହିଦେ, କହିଦେ, କହିଦେ ଟିକେ, ଗୁଡ୍ ମର୍ଣ୍ଣିଂ କହିଦେ।
ହଁ, ମୁଁ କହିଲି।
କହ। କହ ଟିକେ।
ବ୍ଲଗ ବନାଉଛୁ।
ଆଜି କେମିତି ବ୍ୟାଗ୍ ନେଇକି ଆସିଛୁ?
ବ୍ୟାଗଟା ମୁଁ ଆଜି
ଏ କେବେ ବି ବ୍ୟାଗ୍ ନେଇକି ଆସୁନି, ଡେଲି ମୋ ବ୍ୟାଗ୍ରେ ତା ବହିପତ୍ର ନେଇକିନା ଯିବ। ଆଜି କେମିତି ବ୍ୟାଗ୍ ନେଇକି ଆସି। ହଉ, ଆମର ଲେଟ୍ ହେଲାଣି, ଆମେ ବାହାରିଲୁ। ଅଲରେଡ଼ି ଆମର ଲେଟ୍ ହେଇସାରିଛି। ହ୍ୟାଲୋ, ଆମର ଆଜି ଏକ୍ଜାମ୍ ସରିଗଲା ନା ବେ? ଆଜି ଫାଇନାଲି ଆମ ଏକ୍ଜାମ୍ ସରିଯାଇଛି ଆଉ ଲାଷ୍ଟ ଥିଲା ଆଜି।
ଫାଇନାଲି ସରିଗଲା।
କେମିତି ହେଲା ଏକ୍ଜାମ୍?
ହଁ, ଭଲ ହେଇଛି ଏକ୍ଜାମ।
ଆମ ଛୁଆ ଗୁଡ଼ା ସବୁ ଅଛନ୍ତି ସେପଟେ ଦେଖ। ଆଜି ଏକ୍ଜାମ୍ ସରିଯାଇଛି, ଯାହା ହଉ ଖୁସି ବି ଲାଗୁଛି। ଆଉ ତାପରେ ଆଉ ଗୋଟେ ସେମିଷ୍ଟର ରହିଗଲା, ସିକ୍ସ ସେମିଷ୍ଟର, ଆଉ ସେଇଟା ବି କ୍ଲିୟର କରିଦେବା ସେମିତି ପାଠ ପଢ଼ିକି। ଆଉ ଭଲ ହିଁ ହେଇଛି ଆଜି ବି ଏକ୍ଜାମ୍ଟା, ବଢ଼ିଆ ହିଁ ହେଇଛି। ତ ବର୍ତ୍ତମାନ ଯିବା ଘରକୁ। କହ, ଇଏ କ'ଣ କହିବ ମୋ ସାଙ୍ଗ?
ଆଜି ଆମ ଏକ୍ଜାମ ସରିଲା ଫାଇନାଲି।
ହଁ, କହ ତାପରେ।
ସେତିକି ସେତିକି। କାଲି ସ୍ପଟ୍ ଅଛି, ଆପଣମାନେ ଆସିବେ।
ଆମ କଲେଜରେ ନା ଆନୁଆଲ ସ୍ପୋର୍ଟ କାଲିଠୁ ଆମର ଷ୍ଟାର୍ଟ ହବ।
ଆଉ ଯଦି ହ୍ୱାଟ୍ସଆପ୍ ନମ୍ବର ନେବାକୁ ଚାହୁଁଛନ୍ତି ପରମାକୁ।
ଦେଇଦେବି ତ, ଦେଇଦେବି। କମେଣ୍ଟରେ କହିବେ କାହା ଦରକାର ହଉଛି, ଦେଇଦେବି। ଇଏ କହିଛି ମତେ। ହାଇ, ବର୍ତ୍ତମାନ ଦେଖ, ମୁଁ ଫାଇନାଲି ଘରକୁ ପହଞ୍ଚି ସାରିଛି। ଦେଖ, କଲେଜରୁ ଆସିଲି ଆଉ ବହୁତ ରିଲାକ୍ସ ଫିଲ୍ ହେଉଛି, ଯେହେତୁ ଆମର ଏକ୍ଜାମ୍ ସରିଯାଇଛି। ଆଉ ତାପରେ କିଛି ଦିନ ରିଲାକ୍ସ ଫିଲ୍ ହେବ, ତାପରେ ପୁଣି ତ ପାଠ ତ ପଢ଼ିବାକୁ ପଡ଼ିବ ନା। ତ ଆଜିର ବ୍ଲଗିଂ ଏତିକିରେ ଶେଷ କରୁଛି। ତ କେମିତି ଲାଗିଲା ମୋ ଭିଡ଼ିଓ ଦେଖିକି ଆପଣ ସମସ୍ତଙ୍କୁ, ସମସ୍ତେ କମେଣ୍ଟରେ କହିବେ। ଆଉ ଯଦି କିଛି ଭୁଲ ଠିକ୍ ହେଇଥିବ ତ ସେଇଟା ବି ମଧ୍ୟ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା। ଆଉ ମୋ ଚ୍ୟାନେଲ୍ ହେଲା ପଦ୍ମାମଣି 168, ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗିଂ ଭିଡ଼ିଓରେ, ସେତିକି ଯାଇ ମୋତେ ବିଦାୟ ଦିଅନ୍ତୁ।
ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।